ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗୋଟିଏ ଖବର ରାଜଧାନୀରେ ବେଶ ଚର୍ଚ୍ଚାର ବିଷୟରେ ପାଲଟିଛି। ଆଉ ଏ ଚର୍ଚ୍ଚାର ବିଷୟ ଏଥିପାଇଁ ଯେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କ ଘର ଭିତରକୁ ପଶିଛନ୍ତି ଜଣେ IPS ଅଧିକାରୀ, ଯାହାକୁ ନେଇ ଏବେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଏ ଖବର ପହଞ୍ଚିଛି। ଘଟଣାଟି ଏମିତି କିଛି ହୋଇଛି, ଯେତେବେଳେ ମହିଳା ଇନ୍ସପେକ୍ଟର ଜଣକ କାର୍ଯ୍ୟ ସାରି ତାଙ୍କ ଘରେ ଅଛନ୍ତି, ସେହି ସମୟରେ IPS ବାବୁ ଜଣକ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ମାରଧର କରୁଛନ୍ତି, ତାଙ୍କ ସହିତ ଟଣାଓଟରା କରୁଛନ୍ତି। ଏହି ସମୟରେ ଇନ୍ସପେକ୍ଟରଙ୍କ ସ୍ୱାମୀ ପହଞ୍ଚିଛନ୍ତି ଏବଂ ସ୍ତ୍ରୀକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେହି ସମୟରେ ବାବୁ ଜଣକ ରାଗି ଯାଇଛନ୍ତି ଆଉ ମାରପିଟ କରିଛନ୍ତି ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କୁ। ଆଉ ତାପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି, ତାପରେ ଅନ୍ୟ ଏକ ହସ୍ପିଟାଲ ଚିକିତ୍ସା ହୋଇଛି ଏବଂ ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଛି ଗୋଟେ ପଟେ। ସେପଟେ ଯାହାକୁ ନେଇ ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି ଜୟନ୍ତ କୁମାର ଦାସ, ଅଭିଯୋଗ କରିଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ଜୟନ୍ତ କୁମାର ଦାସ, RTI activist, ସେ ଅଭିଯୋଗ କରିଛନ୍ତି। ଏବଂ ଇଏ ହେଉଛି ସେ ଅଭିଯୋଗ ପତ୍ର, ଯେଉଁଠି ସେ ଅଭିଯୋଗ କରିଛନ୍ତି ଏ ଘଟଣାକୁ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଆପଣଙ୍କୁ କହି ରଖେ, ଅଭିଯୋଗ ଏମିତି କିଛି ହୋଇଛି ଏବଂ କିଏ ସେ ଇନ୍ସପେକ୍ଟର, କିଏ ସେ IPS, ତାଙ୍କ ନାଁ ମଧ୍ୟ ଏଠି ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ କ୍ୟାପିଟାଲ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି ସେ ଯେଉଁ IPS ଅଧିକାରୀ ଯେଉଁଠି କାରନାମା କରିଛନ୍ତି। ଆଉ ଲେଡି ଇନ୍ସପେକ୍ଟର ତାଙ୍କ ଘରକୁ ଯାଇକି ବାହା ହେବା ପାଇଁ ତାଙ୍କୁ ଡିମାଣ୍ଡ କରିଛନ୍ତି। ଆଉ ସେତିକି ବେଳେ ଲେଡି ଇନ୍ସପେକ୍ଟରଙ୍କ ହଜବେଣ୍ଡ ପହଞ୍ଚିଛନ୍ତି ଏବଂ attempt to protect his wife, but the IPS officer attacked him in a fit of rage. Subsequently, the inspector in charge of Capital Police Station and Assistant Commissioner of Police arrived. ସେହି ସମୟରେ କ୍ୟାପିଟାଲ ପୋଲିସର ଅଧିକାରୀ ଏବଂ ଆସିଷ୍ଟାଣ୍ଟ କମିଶନର ପହଞ୍ଚିଥିଲେ ଏବଂ ସେଇ ଲେଡିକୁ ରେସ୍କ୍ୟୁ କରିଥିଲେ ଏବଂ ତାପରେ ମେଡିକାଲ ଟ୍ରିଟମେଣ୍ଟ ହୋଇଥିଲା ଏବଂ CCTV ଫୁଟେଜକୁ ମଧ୍ୟ ଏଭିଡେନ୍ସ ଆକାରରେ ନିଆଯାଉ ବୋଲି ଜୟନ୍ତ କୁମାର ଦାସ ସେ ତାଙ୍କ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ ପତ୍ରରେ ଲେଖିଛନ୍ତି। ଆଉ ଇଏ ହେଉଛି ସେଇ ଅଭିଯୋଗ ପତ୍ର ଯେ ଏମିତି ଗୋଟିଏ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଆଉ ଜଣେ IPS ଅଧିକାରୀ ଆଉ ଜଣେ ଲେଡି ଇନ୍ସପେକ୍ଟରଙ୍କ ଘରକୁ ପଶିଛନ୍ତି ଏବଂ ତାଙ୍କୁ ମାରପିଟ କରୁଥିବା ଖବର ଆସି ପହଞ୍ଚୁଛି। ଏ ଘଟଣା ଗତକାଲି ଭୁବନେଶ୍ୱରରେ ଘଟିଛି ଏବଂ ଆଜି ତାକୁ ନେଇ ରାଜ୍ୟ ରାଜଧାନୀରେ ବେଶ ଚର୍ଚ୍ଚା ହେଉଛି। ଜାତୀୟ ମାନବ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ମଧ୍ୟ ହେଲାଣି ଏବଂ ମହିଳା ଇନ୍ସପେକ୍ଟରଙ୍କ ଘରେ ଯାଇକି ତୁମୁଳ କାଣ୍ଡ ବା ଗଣ୍ଡଗୋଳ କରିଛନ୍ତି। ଇନ୍ସପେକ୍ଟରଙ୍କୁ ବାସଭବନକୁ ରାତିରେ ଯାଇଥିଲେ, ସେଠାରେ ଇନ୍ସପେକ୍ଟରଙ୍କ ସ୍ୱାମୀଙ୍କ ସହ ଗଣ୍ଡଗୋଳ ହେଲା। ଏହି ସମୟରେ IPSଙ୍କ ଆକ୍ରମଣରେ ଇନ୍ସପେକ୍ଟରଙ୍କ ସ୍ୱାମୀ ଆହତ ହେଲେ। ଏପରିକି IPS officer ଜଣକ ସେଠାରେ ମଧ୍ୟ ଭଙ୍ଗାରୁଜା କରିଥିବା ଖବର ଆସିଛି। ଆଉ କ୍ୟାପିଟାଲ ଥାନାରେ କିନ୍ତୁ ଏତଲା ହୋଇନି ବୋଲି ଚର୍ଚ୍ଚା ହେଉଛି। ଖବରକୁ ରଫାଦଫା କରିବା ପାଇଁ କେଉଁଟା କେଉଁଠି ଏ ଘଟଣାକୁ ରଫାଦଫା କରିବା ପାଇଁ ପ୍ରୟାସ ହେଉଛି। ଆଉ ସେତିକି ବେଳେ ଜୟନ୍ତ କୁମାର ଦାସ, ସୋସିଆଲ ଆକ୍ଟିଭିଷ୍ଟ, RTI activist, ସେ ମାନବ ଅଧିକାର କମିଶନଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଯେ କଲପ୍ରିଟ IPS ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜୟନ୍ତ କୁମାର ଦାସ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।